ଆଉ ବେଶୀଟା ଭଲ ନାହିଁ।
ଲୋକମାନେ ବାହାରେ, 11ଟା 12ଟା ବାଜିଛି, ଲୋକମାନେ ବାହାରେ କହିଦେବେ ନା ନାହିଁ? ମା ମାନେ ମଧ୍ୟ ଗୋଟେ ବର୍ତ୍ତମାନ ସ୍କୁଲ ଖବର ବୁଝିବେ, କୋଉଠି ତାଙ୍କ ରୋଜଗାର କରିବା ପାଇଁ ନିଲାମ ଦିଆଯାଉଛି, କୋଉଠି ବହୁତ ବହୁତ କଥା ଦିଆଯାଉଛି ମା ମାନେ। ତେଣୁ ମା ମାନଙ୍କ ରୋଜଗାର କରିବା ପାଇଁ କରାଯାଇଛି। ତେଣୁ ଆଜି ସମାଜ ରୋଷେଇଆ ମା ମାନେ ରୋଷେଇ କରୁଥିଲେ ଅଙ୍ଗନବାଡ଼ି କ'ଣ ନବୀନ ପଟ୍ଟନାୟକ ଆସିଲା ପରେ ଆମେ ଜାଣିଲୁ, ଆରେ ସରକାର ଆସିଲେ ରାସ୍ତାଘାଟ କରିବ, ବିଜୁଳି କରିବ, ପିଇବା ପାଣି କରିବ, ସ୍କୁଲ। ଆମର ସମସ୍ତଙ୍କର ସୁରକ୍ଷା କବଚ ସାଜିଛନ୍ତି ନବୀନ ପଟ୍ଟନାୟକ। ସମସ୍ତଙ୍କ ପାଇଁ କିଛି ସବୁ କଥା ସେ ଆମ ପାଇଁ ଲଢୁଥିଲା, ଆମ ପାଇଁ ଯୋଜନା କରୁଥିଲା, ଆମର ଭଲ ସେ ଜାଣୁଛନ୍ତି ଏ କାର୍ଯ୍ୟକ୍ରମ ସବୁ ଚାଲୁ କାର୍ଯ୍ୟକ୍ରମ, ଏଇଟା ଥରକୁ ଥର ଆସୁଛି ବର୍ଷକୁ।
କିଛି ଶୁଣିବେନି ସବୁ।
ଏ ବର୍ଷ ଯେ ନ ପାଇଲେ ଆର ବର୍ଷ ପାଇବ ନା ନାହିଁ?
ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆଜି କିଛି ନ ମାନି ଆମ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଜି 3 ନମ୍ବର ଜୋନ୍ ବେଲବାଳି ଠାରେ 50 ଜଣ ବିରୋଧୀ ଦଳରୁ ଆସି ଆମ ଦଳରେ ସାମିଲ ହୋଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ମାନେ ଚଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ 2 ନମ୍ବର ଜୋନ୍ ଶାଳବଣୀ ଠାରେ ପ୍ରବଳ ଲୋକ, 4-5 ହଜାର ଲୋକ ହୋଇଛନ୍ତି। ଏଇ ଲୋକଙ୍କୁ ଦେଖି ମୁଁ ମନେ କରୁଛି ନିଶ୍ଚିତ ଏଠି ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି, ମୋ ପ୍ରତି ଆଶୀର୍ବାଦ ଅଛି, ଏଠି ବିଜୟ ନିଶ୍ଚିତ।
ଏଠି ସବୁ କର୍ମୀ ଆଉ ଲୋକମାନେ ଆସିଛନ୍ତି, ଭୋଟର ମାନେ, କର୍ମୀମାନେ, ପାଖାପାଖି 4-5 ହଜାର ଲୋକଙ୍କର ସମାବେଶ ହେଇଛି ଏଠି ଏଇ ଜୋନ୍ରେ, ଶାଳବଣୀ ଜୋନ୍ରେ, ଜୋନ୍ ନମ୍ବର 2, 4-5 ହଜାର ମା ମାନେ ଅଧା ଅଛି, 2000 ଖଣ୍ଡେ ମା। ଏଠି କ'ଣ ଆଉ କହିବା? ବହୁତ ବହୁତ କୃତଜ୍ଞ। ଏମାନେ ନିଷ୍ପତ୍ତି ନେଇ ସାରିଲେଣି, ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଅଭିକୁ ଜିତେଇବେ ଏବଂ ସିଦ୍ଧୁ ବାବୁଙ୍କୁ ଜିତେଇବେ। ମଧ୍ୟ ଆପଣ ଦେଖିଲେ ଶହ ଶହ ପିଲା, 50 ପାଖାପାଖି ପିଲା ମିଶିଲେ। ବେଲବାଳିରେ ଯେଉଁମାନେ ବିଦ୍ରୋହରେ ଥିଲେ ସେମାନେ ମିଶିଲେ, ଦଳ ବଳଶାଳୀ ହେଉଛି। ସେଠି ମଧ୍ୟ 4-5 ହଜାର ଲୋକ ହେଇଛନ୍ତି। ତେଣୁ ଜିତିବା ନେଇକି ଆଉ ସନ୍ଦେହ କିଛି ନାହିଁ। ବିରୋଧୀ ବାଲା ଯିଏ ଯେତେ କହନ୍ତୁ, ଅଭିମନ୍ୟୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଛି ମାନେ ସେ ଜିତିବ ହିଁ ଜିତିବ। ଏ ଆଶୀର୍ବାଦ ଲୋକ ଦେବାକୁ ବାକି ଅଛି। ସବୁ ଲୋକ ରାଜି, ଏକ ସ୍ୱରରେ।